ମୋ ଡ୍ୟାଡ୍ ତମ ଭଳିଆ ବେସାହାରାକୁ ସାହାରା ଦେଇକି ଭୁଲ କରିଛନ୍ତି। କିଛି ଜାଣିପାରିଲୁ ନା କି ଡ୍ୟାଡ୍ ମୋର?
ତମ ବାପ ଝିଅଙ୍କର ଏଇ ସମାନ ଆଟିଟ୍ୟୁଡ୍, ସେଇଥିପାଇଁ କାକାଙ୍କୁ ମରିବାକୁ ପଡ଼ିଲା। ଏଠି ତାଙ୍କ ପାଖରେ ଯେତିକି ଦିନ ଥିଲେ ପୁତୁରା କମ୍ ଆଉ ଗୋଲାମ ଅଧିକା ଥିଲେ, ତାଙ୍କ ମର୍ଜିର ଗୋଲାମ। ଇଚ୍ଛା ତ ହଉଛି ତତେ ବି ସେଇଠିକି ପଠେଇଦେବି ଯୋଉଠିକି ତୋ ବାପା ଯାଇଛନ୍ତି। ହେଲେ ମତେ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ମୁଁ ଏକଥା ବି କହୁଛି, ଆପଣ ଯେଉଁ ସବୁ ପଏଣ୍ଟ କହିଲେ ଆମେ ଆମ ଇନଭେଷ୍ଟିଗେସନ୍ ରିପୋର୍ଟରେ ଆମେ ସାମିଲ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ଛାଡ଼ନ୍ତୁ ବାଟ, ପ୍ଲିଜ୍, ସେଇଟା ଜରୁରୀ। ଆପଣ କୋଅପରେଟ୍ କରନ୍ତୁ।
ହେଲେ ମୋ ଡ୍ୟାଡ୍ ନା, ତାଙ୍କୁ ନା
ଏଲୋରା, ଏଲୋରା, ପ୍ଲିଜ୍ ପ୍ଲିଜ୍, ନିଜକୁ ସମ୍ଭାଳ।
ଅଭି ଶୁଣ, ଡ୍ୟାଡ୍ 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 ଅଭି
ସାର୍, ଆପଣ ତାଙ୍କୁ ନେଇଯାଆନ୍ତୁ, ମୁଁ ଆଙ୍କୁ
ଚାଲ ଚାଲ, ନେଇକି ଚାଲ।
ନେଇଯିବେ। ଡ୍ୟାଡ୍ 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 ଡ୍ୟାଡ୍, ଅଭି ଡ୍ୟାଡ୍କୁ ନେଇଯିବେ।
ହଁ,
ଅଭି, ତୁ ଟିକେ ଏଲି ଉପରେ ନଜର ରଖ, ମୁଁ ଟିକେ କାକାଙ୍କ ବଡିକୁ ଆମ୍ବୁଲାନ୍ସରେ ଚଢ଼େଇ ଦେଇ ଆସୁଛି।
ହଁ, ତୁ ଯା, ମୁଁ ଅଛି। ଏଲୋରାକୁ ସମ୍ଭାଳିବା ପାଇଁ ଆଉ କାହାର ଦରକାର ନାହିଁ।
ଦରକାର ଅଛି। ଯଦି ଉମା ଅଙ୍କଲ କାକାଙ୍କୁ ମାରିଦେଇ ପାରିଲେ, ତାହେଲେ ତୁ ବି ତ ଏଲୋରାକୁ ମାରିଦେଇପାରୁ। ଉମା ଅଙ୍କଲ ଆଉ କାକାଙ୍କ ଭିତରେ ଶତ୍ରୁତା ଥିଲା, ତମ ଦୁଇ ଜଣଙ୍କ ଭିତରେ ଶତ୍ରୁତା ଅଛି ନା?
ନାଇଁ ଏଲୋରା, ତୁ ଭୁଲ କରୁଛୁ।
ମୁଁ ଡ୍ୟାଡ୍କୁ ଯେ ମାରିଛି, ମୁଁ ତାଙ୍କୁ ବି ମାରିଦେବି, ମାରିଦେବି ଆପଣଙ୍କୁ। ମୁଁ ଡ୍ୟାଡ୍କୁ ମାରିଛନ୍ତି ଆପଣ। ଛାଡ଼ ମତେ, ମାରିଦେବି।
Control yourself. Ellora, ଅଭି ମତେ ଭକ୍ତିଦିଙ୍କ ସାଙ୍ଗରେ ଘରକୁ ପଠେଇ ଦଉଥିଲେ, ହେଲେ ମୁଁ ଘରକୁ ନ ଯାଇକି ଏଠି ତମ ପାଖକୁ ଚାଲି ଆସିଛି।
Stop this now. କ'ଣ ଚାଲିଛି ଏଠି? କ'ଣ ଭାବିଛନ୍ତି ଆପଣ ନିଜକୁ? ଏଠି ଜଣେ ମରିସାରିଛନ୍ତି ଆଉ ଆପଣ ପିସ୍ତଲ ନେଇକି ଯାଉଛନ୍ତି ଆଉ ଜଣଙ୍କୁ ମାରିବା ପାଇଁ, ତା ପୁଣି ପୋଲିସ ସାମ୍ନାରେ। ଆପଣ ଯେଉଁ ମାନସିକ ଅବସ୍ଥାରେ ଥାଆନ୍ତୁ କାହିଁକି, ମୁଁ ଆପଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆରେଷ୍ଟ କରିପାରେ।
ସରି ଅଫିସର, ଏଇଭଳିଆ ଗୋଟେ ପରିସ୍ଥିତିରେ ତା ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ଆକ୍ଚୁଆଲି ପିଲାବେଳୁ ସେ ତା ମାଆକୁ ହରାଇଥିଲା, ଆଉ ତା ପାଇଁ ତା ଡାଡ୍ ଥିଲେ ବାପା ମା ସବୁକିଛି। ଆଉ ଆଜି ଯେତେବେଳେ ସେ ତା ଡାଡ୍କୁ ହରାଇଲା, ତାକୁ କେତେ ବଡ଼ ମେଣ୍ଟାଲ ସକ୍ ଲାଗିଥିବ ସେଇଟା ଆପଣ ଭଲ ଭାବେ ବୁଝିପାରୁଥିବେ।
ମୁଁ ଏ କଥା ଫିଲ୍ କରିପାରୁଛି, କିନ୍ତୁ ମୋ ଆଖି ସାମ୍ନାରେ ସିଏ ଆଉ କାହାକୁ ମର୍ଡ଼ର କରିବାକୁ ଯିବେ, ଏ କଥାକୁ ମୁଁ ବରଦାସ୍ତ କରିପାରିବିନି। ଆପଣ ତାକୁ ବୁଝାନ୍ତୁ, ଏ ସମୟରେ ଏତେଟା ଇମୋସନାଲ୍ ହେବାଟା ଠିକ୍ ନୁହେଁ।
ଆଜ୍ଞା।
ସେ ଯଦି ନିଜକୁ କଣ୍ଟ୍ରୋଲ କରିପାରିବେନି, ତାହେଲେ ଆପଣ ତାକୁ ନେଇଯାଆନ୍ତୁ ସାଙ୍ଗରେ।
ବାବା, ଯିଏ ଯାହା ବି କହୁନା କାହିଁକି, ମୋ ବାବା କାହାର ମର୍ଡର କରିଥିବେ ଏକଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହଁ। ୟା ପଛରେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଲିଙ୍କ ମିସିଂ ଅଛି, ବୁଝିବାରେ ନିଶ୍ଚୟ କୋଉଠି ନା କୋଉଠି ଭୁଲ ରହୁଛି। ବାବା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଆଡ଼ଭୋକେଟକୁ କହିଦେଇଛି, ସେ ଏବେ ହିଁ ଆସୁଥିବେ।
ସାର୍ ନିଅନ୍ତୁ।
ଉମାଶଙ୍କର ବାବୁଙ୍କର ଆରେଷ୍ଟ ୱାରେଣ୍ଟ ଆସିଗଲା, ସେ ବର୍ତ୍ତମାନ ମୋ ସାଙ୍ଗରେ ଥାନାକୁ ଯିବେ।
ଅଫିସର, ଜଣକ ଜୀବନ ଚାଲିଗଲା ପରେ ତାଙ୍କ କ୍ୟାବିନକୁ ଶେଷରେ ଆସିଥିବା ଲୋକଟା କ'ଣ ହତ୍ୟାକାରୀ? ଆରେ, ଏମିତି ଗୋଟେ ଅଦ୍ଭୁତ ଯୁକ୍ତି ଆପଣ କୋଉଠୁ ଆଣୁଛନ୍ତି? ହେଇପାରେ ବାବା ତାଙ୍କ କ୍ୟାବିନକୁ ଯିବା ପୂର୍ବରୁ ସେ ମରିସାରିଥିବେ।
ହଁ, ଠିକ୍ ସେଇ କଥା ହେଇଛି, କିନ୍ତୁ ମୋ କଥା ଶୁଣିବାକୁ କେହି ରାଜି ନୁହନ୍ତି, ନା ଆୟୁଷ ନା ପୋଲିସ।
ମୁଁ ଯେତେବେଳେ ଆସିଲି, ସୂର୍ଯ୍ୟ ସାର୍ଙ୍କ ଲାଶ ଚେୟାର ଉପରେ ଥିଲା ଆଉ ଉମାଶଙ୍କର ସାର୍ ତାଙ୍କ ପାଖରେ ଠିଆ ହେଇଥିଲେ। ମୁଁ ଯାହା ଦେଖିଲି ପୋଲିସକୁ ସେୟା କହିଲି।
ଆକ୍ଚୁଆଲି ସାର୍, କଥାଟା ଏମିତି କି ବିଜନେସ୍ ପାଇଁ ବଡ଼ ବାପା ସୂର୍ଯ୍ୟ ଅଙ୍କଲଙ୍କଠୁ କିଛି ପଇସା ଧାର ନେଇଥିଲେ, ଆଉ ସେଇ ଜିନିଷକୁ ନେଇକି କିଛି ଦିନ ହେବ ଦୁଇ ଜଣଙ୍କ ଭିତରେ ରିଲେସନ୍ ଭଲ ନଥିଲା। ମୁଁ ଭାବିପାରୁନି ଏଇ ଗୋଟେ ସାମାନ୍ୟ କଥାଟା ଯେ ଏତେ ବଡ଼ ଘଟଣା ନେବ ଆଉ ଜଣେ ଜଣଙ୍କର ଜୀବନ ନେଇଯିବ। ନା, କଥାଟା କାହିଁ ମୋତେ ଯୁକ୍ତିଯୁକ୍ତ ଲାଗୁନି ଆଜ୍ଞା।
ତାହେଲେ ଏଇଟା ହେଉଛି ମର୍ଡ଼ର ପଛର ମୋଟିଭ।
ଇମ୍ପସିବଲ! ବିଶ୍ୱ ଭାଇ ତାଙ୍କ ମନରେ ଯାହା ଆସୁଛି ସେୟା କହିଚାଲିଛନ୍ତି। ମୋ ବାବା ନିର୍ଦ୍ଦୋଷ, ହଁ, ଏଇଟା ମୁଁ ପ୍ରମାଣ କରିକି ନିଶ୍ଚୟ ଦେଖେଇବି।
ପୂର୍ଣ୍ଣିମା, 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 ଉଠ। ଦେଖ, ମୁଁ ଅଛି, ଆମେ ସମସ୍ତେ ଅଛୁ, ଜମା ବ୍ୟସ୍ତ ହନି, ଦେଖ ସବୁ ଠିକ୍ ହେଇଯିବ। ପୂର୍ଣ୍ଣିମା।
ମା, ମା, ଆଖି ଖୋଲନ୍ତୁ ମା, ମା।
ଜେଜେମା, ସବୁ ଠିକ୍ ହେଇଯିବ ବୋଲି ତମେ କହୁଛ ଯେ, ହେଲେ ମୁଁ ବୁଝିପାରୁନି ସବୁ କେମିତି ଠିକ୍ ହେବ। ଆଉ ଯଦି ଠିକ୍ ନହେଲା ତାହେଲେ? ଅଭିଠୁ ସେସବୁ କଥା ଶୁଣିଲା ପରେ ମୋ ମୁଣ୍ଡ ସେତେବେଳୁ କାମ କରୁନି। ଶ୍ରଦ୍ଧାର ମାମୁଁ ଘରୁ ମୁଁ ସିଧା ଏଠିକି ପଳେଇ ଆସିଲି। ମୋହିନୀକି ବି କହିଲି ଆସିବା ପାଇଁ, ହେଲେ ସେ ଏଲୋରା ସାଙ୍ଗରେ ଅଫିସ୍ ପଳେଇଲା।
ଏସବୁ ଏମିତି ଅଚାନକ ଭାବରେ ହେଇଗଲା ଯେ କେମିତି ହେଲା, କାହିଁକି ହେଲା, କିଛି ବି ଠିକରେ ବୁଝି ହଉନି। ବାବା ସୂର୍ଯ୍ୟ ଅଙ୍କଲକୁ ମାରି ନାହାନ୍ତି, ଏଥିରେ ଆମର କାହାର ବି ସନ୍ଦେହ ନାହିଁ, କିନ୍ତୁ ତାଙ୍କୁ ମାରିଲା କିଏ ଆଉ କ'ଣ ପାଇଁ?
ଖୁନି ନିଶ୍ଚୟ ଧରା ପଡ଼ିବ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ।
ମା, ମା, ମା,
କେତେ କ'ଣ କରିଛି ସେସବୁ କଥା ମୁଁ ସମସ୍ତଙ୍କଠୁ ଶୁଣିଲି, ହେଲେ ସେ କ'ଣ ଏ ଯାଏ ଧରା ପଡ଼ିଲାନି? ନା, ବରଂ ଦଣ୍ଡ କିଏ ପାଉଛି? ଶ୍ରଦ୍ଧା, ଯିଏକି କୌଣସି ଦୋଷ କରିନି। ଏଲୋରା ବାପାଙ୍କୁ ଯିଏ ମାରିଛି ସେ ଏଲୋରା ଠାରୁ ବି ବହୁତ ଧୂର୍ତ୍ତ। ସେ କ'ଣ ଏତେ ଜଲ୍ଦି ଧରା ପଡ଼ିବେ? ନା ନା, ସେ ଧରା ପଡ଼ିବେନି। ମା, ମା, ଆପଣଙ୍କ ପୁଅଙ୍କୁ ସଜା ହେଇଯିବ। ମୁଁ କ'ଣ କରିବି ମା, କ'ଣ କରିବି ମା, ମୁଁ କ'ଣ କରିବି?
ମା,
ଶ୍ରଦ୍ଧା, ଶ୍ରଦ୍ଧା ମା, ତୁ ଆସିଛୁ। ଶ୍ରଦ୍ଧା, ତୁ ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ।
ମା, ନାଇଁ ମା, ସେମିତି କୁହନ୍ତୁନି।
ମୁଁ ତତେ ଭୁଲ ବୁଝିଥିଲି, ଅନ୍ୟାୟ କରିଥିଲି, ଆଉ ଦେଖ ତାର ଫଳ ହାତେ ହାତେ ପାଉଛି। ଶ୍ରଦ୍ଧା, ଶ୍ରଦ୍ଧା, ତୁ ଦିନେ ଏ ଘର ଛାଡ଼ି ବିନା ଦୋଷରେ ମୁହଁ ଲୁଚେଇ ଚାଲି ଯାଇଥିଲୁ, ଆଉ ଆଜି ଦେଖ ଆମ ପାଇଁ ମୁହଁ ଲୁଚେଇବାର ଜାଗାଟେ ନାହିଁ।
ମା, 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 ଏମିତି କୁହନ୍ତୁନି ଆପଣ, ସବୁ ଠିକ୍ ହେଇଯିବ।
କରିଦେ ଶ୍ରଦ୍ଧା, ଶ୍ରଦ୍ଧା, ତୁ ତ କାଳିଆ ଠାକୁରଙ୍କୁ କହ, ତୁ କିଛି ଗୋଟେ କର ମା। ତୁ ତ ତୋ ବାପାଙ୍କୁ ଭଲ ଭାବରେ ଜାଣିଛୁ ନା, ସେ କ'ଣ କୌଣସି ମଣିଷକୁ ମାରିପାରିବେ? କହ ଶ୍ରଦ୍ଧା, ସେ ମାରିପାରିବେ?
ନାଇଁ ମା, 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 ଶୁଣନ୍ତୁ, କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ମୁଁ କାଳିଆ ଠାକୁର ସବୁ ଦେଖୁଛି, ତା ଚକା ଆଖି ସବୁ ଦେଖୁଛି। ସେ ପରା ଦୁନିଆରେ ନୀତିର ସ୍ଥାପନା କରନ୍ତି, ସେ କେବେ ବି ଆମ ସହିତ ଅନ୍ୟାୟ ହେବାକୁ ଦେବେନି। ଦେଖିବେ ମା, ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ, ଆଉ ବାପା ବି ଘରକୁ ଫେରି ଆସିବେ। ଆପଣ ନିଜେ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ଏମିତି ହାରିଯିବେ ତାହେଲେ ବାବାଙ୍କୁ କିଏ ସମ୍ଭାଳିବ କହିଲେ? ଆସନ୍ତୁ, ବସନ୍ତୁ, ଏଇଠି ବସିଯାଆନ୍ତୁ, ନିଜକୁ ସମ୍ଭାଳନ୍ତୁ ମା। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
ଶ୍ରଦ୍ଧା, ତୁ ଆସିଗଲୁ, ବହୁତ ଭଲ କଲୁ। ଏ ଘଟଣା ପରେ ମାଙ୍କୁ ସମ୍ଭାଳିବାଟା ବହୁତ କଷ୍ଟକର ହେଇସାରିଲାଣି।
ଏମିତି ଖବରଟିଏ ହଠାତ୍ ଆସିଲେ କିଏ କେମିତି ସମ୍ଭାଳି ପାରିବ କହୁନାହାନ୍ତି? ବଡ଼ ବାବୁ ରାଗି ଲୋକ ଠିକ୍ ଅଛି, କଥା କଥାରେ ଯାହା ନାହିଁ ତାହା କହିଦେବେ, କିନ୍ତୁ କାହା ଉପରେ ରାଗିକି ହାତ ଉଠେଇବା ମାରିବା ମୁଁ କେବେ ଦେଖିନି। ଆଉ ସିଏ ପୁଣି ନିଜ ସମିନ୍ଧି, ପୁଣି ତାଙ୍କ ସାଙ୍ଗ, ତାଙ୍କୁ ହତ୍ୟା କରିଥିବେ, ଇଏ କାହିଁ ବିଶ୍ୱାସ କରିବା କଥା ନୁହେଁ।
ଶ୍ରଦ୍ଧା, ଆମେ ଯେତେବେଳେ ତୋ ମାମୁଁ ଘରକୁ ଯାଇଥିଲୁ, ତୁ ତ ସେଇଠି ବହୁତ ଜୋରେ ତୋଡ଼ ଦେଖେଇକି ଆମକୁ ଘରୁ ବାହାର ଯିବାକୁ କହିଲୁ। ହଁ, ଏବେ ମୋ ପଛେ ପଛେ ଏଠି କାହିଁ ଧାଇଁ ଆସିଛୁ? ଗୌରା, ଏ ଖବର ଶୁଣିଲା ପରେ ଆମେ ନିଜକୁ ସମ୍ଭାଳି ପାରୁନୁ ବୋଲି ତତେ କିଏ କହିଲା? ଏଇଟା ଗୋଟେ ମିଛ ଅଭିଯୋଗ ବୋଲି ଆମେ ସମସ୍ତେ ପ୍ରଥମରୁ ଜାଣିଛୁ ଆଉ ନିଜେ ନିଜକୁ ସମ୍ଭାଳି ନେଇ ସାରିଛୁ। ଭାଷଣ ନ ଦେଇ ତୁ ଯା ତୋ କାମ କରିବୁ, ବେଶୀ କଥା କହୁଛି।
ଭକ୍ତି, ତୁ ଶ୍ରଦ୍ଧା ମାମୁଁ ଘରକୁ ଯାଇଥିଲୁ କାହିଁକି?
ଜେଜେମା, ଆମ ଆଗରୁ ତମେ ବି ତ ଯାଇଥିଲ, ତମେ କ'ଣ ପାଇଁ ଯାଇଥିଲ?
ସତ ମିଛ ଦୋଷୀ ନିର୍ଦ୍ଦୋଷର ବିଚାର ତ କୋର୍ଟରେ ହବ, ହେଲେ ତା ଆଗରୁ ବାପା କେତେ ବଦନାମ ହେବେ ସେଇ କଥା ଏବେ ଭାବ।
ଅଭିଯୋଗ ସବୁବେଳେ ସତ ହେଇନଥାଏ, ଏଇଟା ମୋଠୁ ଅଧିକା ଆଉ କେହି ବି ଅଙ୍ଗେ ନିଭେଇ ନଥିବେ। ଆଉ ସତକୁ ସତ ବୋଲି ପ୍ରମାଣିତ କରିବା ପାଇଁ ସମୟ ଲାଗିପାରେ, କିନ୍ତୁ ସତକୁ ଲୁଚେଇ ରଖିବାଟା ଅସମ୍ଭବ। ସେଇଥିପାଇଁ ବାବା ବହୁତ ଜଲ୍ଦି ଘରକୁ ପଳେଇ ଆସିବେ। ଶ୍ରୀମାନ ଆଉ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ ଆଉ ବାପା ଘରକୁ ଫେରି ଆସିବେ।
ବର୍ତ୍ତମାନ ତାଙ୍କୁ ଆମ ସାଙ୍ଗରେ ଗାଡ଼ିରେ ଯିବାକୁ ପଡ଼ିବ, ଆଉ ଯାହାର ଯିବାର ଅଛି ସେ ଆପଣ ନିଜ ବ୍ୟବସ୍ଥାରେ ଯାଇପାରିବେ। କନଷ୍ଟେବଳ।
Sir, sir. ଭାଇ ଚାଲ।
ଆୟୁଷ, ଅଙ୍କଲଙ୍କ ବଡି ତ ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲ ପଳେଇଲା, ଆଉ ବଡ଼ ବାପା ବି ଥାନାକୁ ଗଲେ। ଆଉ ଏବେ ଏଲୋରା ଏଠି ବସି କ'ଣ କରିବ? ପୋଷ୍ଟମର୍ଟମ୍ ପରେ ଦାହ ସଂସ୍କାର ପାଇଁ ବଡି ଶ୍ମଶାନକୁ ଆସିବ। ଆମେ ସେତେବେଳକୁ ଏଲୋରାକୁ ଡାଇରେକ୍ଟଲି ସେଇଠିକି ଡାକିଦେବା। ହଁ, ତାହେଲେ ତୁ ଏବେ ଗୋଟେ କାମ କର, ତୁ ଏଲୋରାକୁ ନେଇକି ଘରକୁ ପଳା।
ଠିକ୍ ଅଛି ଆଜ୍ଞା ଭାଇ।
ଭାଇ କ'ଣ କହିଲେ ଶୁଣିଲା ତ? ଉଠ, ଘରକୁ ଯିବ।
ଭାଉଜ, ତମେ ଉଠ, ମୁଁ ତାକୁ ବୁଝେଇ ଦେଉଛି।
ସିଏ ତୋ ଉପରେ ରାଗିଛି ପରା।
ଭଉଣୀ ଭାଇ ଉପରେ ରାଗିବନି ତ ଆଉ କାହା ଉପରେ ରାଗିବ? ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ତାକୁ ବୁଝେଇ ଦେଉଛି। ଭାଉଜ, ତମେ ଉଠ।
ହେଲେ ବର୍ତ୍ତମାନ ସିଚୁଏସନରେ ମୁଁ ତୋତେ ଅଭି ଘରକୁ ଛାଡ଼ିପାରିବିନି। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେ ସେଠି ତୋ ଜୀବନ ପ୍ରତି ବିପଦ ଅଛି ବୋଲି। ଚାଲ ଗୋଟେ କାମ କରିବା, ଆମେ ଦୁଇ ଜଣ ଆମ ଘରକୁ ପଳେଇବା। ସେଇଠି ଆମେ ଦୁଇ ଜଣ ମିଶି କାକାଙ୍କର ଶେଷକୃତ୍ୟର ବ୍ୟବସ୍ଥା କରିବା। ମୋତେ ଚ୍ୟାଲେଞ୍ଜ ଦେଇ ତୁ ତୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଇଛୁ ହେଲେ ମୋ ଭିତରର ସେଇ ଶୈତାନକୁ ତୁ ନିଦରୁ ଉଠେଇ ଦେଇଛୁ, ଯାହାକୁ ଶ୍ରଦ୍ଧା ଶାନ୍ତ କରି ଶୁଆଇ ଦେଇଥିଲା। ତୁ ଯଦି ଶ୍ରଦ୍ଧାଠୁ ଦୂରେଇ ରହିଥାନ୍ତୁ, ତାହେଲେ ମୁଁ ବି ତୋଠୁ ଦୂରେଇ ରହିଥାନ୍ତି, କିଛି କରିନଥାନ୍ତି। ହେଲେ ତୁ ମୋ କଥା ମାନିଲୁନି। ବନୁର ମର୍ଡ଼ର ଭିଡ଼ିଓ ମୋ ପାଖରେ ଅଛି ବୋଲି ତୁ ଜାଣିବା ପରେ ବି ତୁ ମୋତେ ଖାତିର କଲୁନି। ଓଲଟି କାକାଙ୍କ ସାମ୍ନାରେ ମୋ ବିରୁଦ୍ଧରେ କମ୍ପ୍ଲେନ୍ କଲୁ। ତୋଠୁ ଜିତିବାର ବାଟ ଦୁଇଟା ଥିଲା, ଆଇଦର ମୁଁ ଅଭିକୁ ମାରିଥାନ୍ତି, ନହେଲେ କାକାଙ୍କୁ। କିନ୍ତୁ କାକାଙ୍କୁ ମାରି ମୋର ଦୁଇଟା କାମ ଏକା ସାଙ୍ଗରେ ହେଇଗଲା। ଏବେ ତୁ ବେସାରା ହେଇ ଭାଙ୍ଗି ପଡ଼ିବୁ, ଆଉ ସବୁ କାମରେ ତୁ ମୋ ଉପରେ ନିର୍ଭର କରିବୁ। ଏବେ ତୁ ଆଉ ତୋ ବାପାର ସମ୍ପତ୍ତି ଦୁଇଟା ଯାକ ମୋ କଣ୍ଟ୍ରୋଲକୁ ଆସିଗଲା। ଏ ଖେଳର ପ୍ରଥମ ବାଜି ତ ମୁଁ ଜିତିଲି, ଆଉ ତୁ ହାରିଗଲୁ। ଏବେ କାକାଙ୍କ ମର୍ଡ଼ରକୁ ଅସ୍ତ୍ର କରି ମୁଁ ଅଭି ଆଉ ତା ପୁରା ପରିବାରକୁ ବର୍ବାଦ କରିବି। Just wait, the catastrophe is coming.